ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରେ ପୁରୁଣା ଫଟୋସ୍କୁ କେମିତି ପୁଣି ଥରେ ଆଣିପାରିବି? ଯଦି ଆପଣଙ୍କ ଫୋନ୍ରୁ ପୁରୁଣାରୁ ପୁରୁଣା ଫଟୋ ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଥିବା ଫଟୋ କେମିତି ରିକଭର୍ କରିବେ, କେମିତି ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ? ଯେକୌଣସି କମ୍ପାନୀର ମୋବାଇଲ, ଓପୋ, ଭିଭୋ, MI, Redmi, one plus, Samsung ମୋବାଇଲରେ ଯଦି ଆପଣଙ୍କ ଫୋନ୍ରୁ ଫଟୋ ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ନିଶ୍ଚୟ ଫ୍ରିଆରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବି। ଏଥିପାଇଁ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି, ତାପରେ ଏଠି ସର୍ଚ୍ଚ କରିନେବି ଡିସ୍କ ଡିଗର। ସବୁଠାରୁ ଉପରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଦେଖିବାକୁ ମିଳିବ, ଡିସ୍କ ଡିଗର ଫଟୋ ରିକଭରି। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏହି ଆପ୍ ଡାଉନଲୋଡ଼୍ କରିନେବି। ତାପରେ ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଇ ସେମ୍ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, search for lost photos, search for lost videos। ତ ଏଇଠି ସର୍ଚ୍ଚ ଫର୍ ଲଷ୍ଟ ଫଟୋସ୍ ଏହି ଅପସନ୍ରେ କ୍ଲିକ୍ କରିବି। ତାପରେ ଗୋ ଟୁ ସେଟିଂସ୍ ଉପରେ କ୍ଲିକ୍ କରିବି, ଏହି ପରମିସନ୍ ଆଲାଉ କରିବି। ତାପରେ ଏଠୁ ବେକ୍ କରିବି। ବେକ୍ କଲା ପରେ ସେମିତି ଏଠି ଆପଣ ଦେଖୁଛନ୍ତି ରିକଭର୍ ହେବା ଷ୍ଟାର୍ଟ ହେଇସାରିଛି। କିଛି ସମୟ ଲାଗିପାରେ, ଆପଣଙ୍କୁ ୱେଟ୍ କରିବାର ଅଛି। ଏଠି ଆପଣ ଦେଖିପାରୁଛନ୍ତି ବହୁତ ସାରା ଫଟୋ ଏଠି ରିକଭର୍ ହେବା ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣଙ୍କ ଫୋନ୍ ବହୁତ ସାରା ଫଟୋ ଡିଲିଟ୍ ହେଇଯିବ, ସେମିତିରେ କିଛି ସମୟ ଲାଗିପାରେ। ପ୍ରାଇଭେସି ରିଜନ୍ ପାଇଁ ଏଠି ମୁଁ ବ୍ଲର୍ କରିଛି। ଯେମିତିକି ଆପଣ ଦେଖିପାରୁଛନ୍ତି ବହୁତ ସାରା ଫଟୋ ଏଠି ଆପଣ ଦେଖୁଛନ୍ତି ରିକଭର୍ ହେଉଛି, ତ କିଛି ସମୟ ଲାଗିପାରେ, ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିନେବି। ଯେମିତି ଆପଣ ଦେଖୁଛନ୍ତି ବହୁତ ସାରା ଫଟୋ ଏଠି ରିକଭର୍ ହେଉଛି, ତ ଟିକେ ୱେଟ୍ କରିନେବା। ଆପଣ ତଳେ ମଧ୍ୟ ଦେଖିପାରୁଛନ୍ତି କେତେ ଫଟୋ ଏଠି ରିକଭର୍ ହେଇସାରିଲାଣି। ଇଏ ହେଉଛି ସେଇ ସବୁ ଫଟୋ ଯାହାକି ମୋ ଗ୍ୟାଲେରୀରେ ନାହିଁ, ବହୁତ ଦିନରୁ ମୁଁ ଡିଲିଟ୍ କରିସାରିଛି, କିନ୍ତୁ ଏବେ ଦେଖୁଛନ୍ତି ଏଠି ରିକଭର୍ ହେବା ଷ୍ଟାର୍ଟ ହେଇସାରିଛି। ତ ଟିକେ ୱେଟ୍ କରିବା। ଫ୍ରେଣ୍ଡ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି ସ୍କାନ୍ କମ୍ପ୍ଲିଟେଡ଼, 9000ରୁ ଅଧିକା ଫଟୋ ରିକଭର୍ ହେଇସାରିଛି। ଏଠୁ ଆପଣ ଯେଉଁ ଫଟୋ ଫୋନ୍ ଗ୍ୟାଲେରୀକୁ ଆଣିବା ପାଇଁ ଚାହୁଁଛନ୍ତି, ଫଟୋ ସିଲେକ୍ଟ କରିବେ। ମଲ୍ଟିପୁଲ୍ ଫଟୋ ଆପଣ ସିଲେକ୍ଟ କରିପାରିବେ। ଇଏ ହେଉଛି ସେଇ ସବୁ ଫଟୋ ଯାହାକି ମୋ ଫୋନ୍ ଗ୍ୟାଲେରୀରେ ନାହିଁ। ଏଇଭଳିଆ ଫଟୋ ସିଲେକ୍ଟ କରିବେ ଯେଉଁ ଫଟୋ ଆପଣ ଫୋନ୍ ଗ୍ୟାଲେରୀକୁ ଆଣିବା ପାଇଁ ଚାହୁଁଛନ୍ତି। ଫଟୋ ସିଲେକ୍ଟ କଲା ପରେ ତଳେ ଦେଖିବା ଅପସନ୍ ଅଛି ରିକଭର୍, ରିକଭର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ସେଭ୍ସ ଅଫ୍ ଫାଇଲ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ୟୁଜ୍ this folder ଉପରେ କ୍ଲିକ୍ କରିବି, ଏଲାଉ କରିବି। ଏଲାଉ କରିସାରିଲା ପରେ ଏଠି ଆପଣ ଦେଖିବେ ଯେମିତି ଫଟୋ ରିକଭର୍ ହେଇସାରିଛି, ରିକଭରି କମ୍ପ୍ଲିଟେଡ଼। ଠିକ୍ ଅଛି, ତାପରେ ଆପ୍କୁ କ୍ଲୋଜ୍ କରିବି। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖୁଛନ୍ତି ଏଇ ଫଟୋ ରିକଭର୍ ହେଇସାରିଛି ହାଇ କ୍ୱାଲିଟିରେ, ମାନେ ଅରିଜିନାଲ୍ କ୍ୱାଲିଟିରେ ଆପଣଙ୍କର ଫଟୋ ରିକଭର୍ ହେବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି କ୍ୱାଲିଟି ଟିକେ ମଧ୍ୟ ଖରାପ ହେଇନି। ସେଇଭଳି ଆପଣ ନିଜ ପୁରୁଣା ଫୋନ୍ରେ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ମଧ୍ୟ ଆପଣ ପୁଣି ଥରେ ଫେରି ପାଇପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ରିକଭର୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।